ଓମ୍ ଶାନ୍ତି। ଆଜି 26 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଶିକ୍ଷକ ବିଦେହୀ ଅଟନ୍ତି, ସେଥିପାଇଁ ତୁମକୁ ମନେ ପକାଇବାର ମେହନତ କରିବାକୁ ହେବ। ଯୋଗ କରି କରି ଯେତେବେଳେ ପରୀକ୍ଷା ଶେଷ ହୋଇଯିବ, ସେତେବେଳେ ଘରକୁ ଚାଲିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଶିକ୍ଷକ ବିଦେହୀ ଅଟନ୍ତି, ସେଥିପାଇଁ ତୁମକୁ ମନେ ପକାଇବାର ମେହନତ କରିବାକୁ ହେବ। ଯୋଗ କରି କରି ଯେତେବେଳେ ପରୀକ୍ଷା ଶେଷ ହୋଇଯିବ, ସେତେବେଳେ ଘରକୁ ଚାଲିଯିବ। ଆଜିର ପ୍ରଶ୍ନ, ପିଲାମାନଙ୍କୁ ଯୋଗଯୁକ୍ତ ହୋଇ ରହିବାର ମେହନତ କରିବାକୁ ହେବ। କେଉଁ ପ୍ରକାରର ଧୋକାରେ କେବେ ବି ପଡ଼ିବା ଉଚିତ ନୁହେଁ? ଆଜିର ଉତ୍ତର, ମୋତେ ଆତ୍ମାର ସାକ୍ଷାତକାର ହେଲା, ଝିଲମିଲ ଆଲୋକ ଦେଖିଲି। ଏଥିରେ କୌଣସି ଫାଇଦା ନାହିଁ। ଏପରି ନୁହେଁ ଯେ ସାକ୍ଷାତକାର କରିବା ଦ୍ୱାରା କିମ୍ବା ବାବାଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା କୌଣସି ପାପ କଟିଯିବ ବା ମୁକ୍ତି ମିଳିଯିବ। ନା, ଏହିଭଳି ଭାବିବା ଦ୍ୱାରା ତୁମେ ଆହୁରି ଧୋକାରେ ରହିଯିବ। ତେଣୁ ଯୋଗଯୁକ୍ତ ହୋଇ ରହିବାର ମେହନତ କର। ମେହନତ କରିଲେ ହିଁ ତୁମର କର୍ମାତୀତ ଅବସ୍ଥା ହେବ। ଏପରି ନୁହେଁ ଯେ ବାବା ଦୃଷ୍ଟି ଦେଲେ ତୁମେ ପବିତ୍ର ହୋଇଯିବ। ସେଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସ୍ୱଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଧ୍ୟାନ ଦିଅ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ ନ ହେଉ। କର୍ମାତୀତ ହେବା ପାଇଁ ସ୍ୱୟଂ ମେହନତ କର। 2 ନମ୍ବର, ସାକ୍ଷାତକାର କରିବାର ଆଶା ରଖିବା ଉଚିତ ନୁହେଁ, କାରଣ ସାକ୍ଷାତକାର କରିବା ଦ୍ୱାରା ମୁକ୍ତି ମିଳିନଥାଏ, ପାପ କଟିନଥାଏ। ତେଣୁ ସାକ୍ଷାତକାରରେ କୌଣସି ଫାଇଦା ନାହିଁ। ବାବାଙ୍କୁ ଏବଂ ଜ୍ଞାନକୁ ମନେ ପକାଇବା ଦ୍ୱାରା ହିଁ ଆତ୍ମାରୁ କଳଙ୍କ ଛାଡ଼ିବ। ଆଜିର ବରଦାନ, ନିଜର ଚେହେରା ଦ୍ୱାରା ସର୍ବଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକର ଅନୁଭବ କରାଉଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ନିଜର ଚେହେରା ଦ୍ୱାରା ସର୍ବଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକର ଅନୁଭବ କରାଉଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ଆଜିର ବିସ୍ତାର, ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବପ୍ରାପ୍ତି ସମ୍ପନ୍ନ ଭାବର ବରଦାନ ମିଳିଛି। ତେଣୁ ଏହିଭଳି ବରଦାନୀ ଆତ୍ମାମାନଙ୍କୁ ମେହନତ କରିବାକୁ ପଡ଼ୁନାହିଁ। ସେମାନଙ୍କର ଚେହେରାର ଚମକ କହିଦେଉଛି ଯେ ଏମାନେ କିଛି ପାଇଯାଇଛନ୍ତି ବା ଏମାନେ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି। କେହି କେହି ପିଲାଙ୍କର ଚେହେରାକୁ ଦେଖି ଲୋକମାନେ କହିଥାନ୍ତି ଯେ ଏମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ଏବଂ ଏମାନେ ବହୁତ ଉଚ୍ଚ ତ୍ୟାଗ କରିଛନ୍ତି। ସେମାନଙ୍କୁ ତୁମର ତ୍ୟାଗ ଦେଖାଯାଉଅଛି, କିନ୍ତୁ ଭାଗ୍ୟ ଦେଖାଯାଉନାହିଁ। ତେଣୁ ତୁମେମାନେ ଯେତେବେଳେ ସର୍ବପ୍ରାପ୍ତିର ନିଶାରେ ରହି ନିଜର ଭାଗ୍ୟର ଦର୍ଶନ କରାଇବ, ସେତେବେଳେ ହିଁ ସେମାନେ ସହଜରେ ଆକର୍ଷିତ ହୋଇ ତୁମ ପାଖକୁ ଆସିବେ। ଆଚ୍ଛା, ଆଜିର ସ୍ଲୋଗାନ, ଯେଉଁଠାରେ ଉମଙ୍ଗ ଉତ୍ସାହ ଏବଂ ଏକମତର ସଂଗଠନ ରହିଛି, ସେଠାରେ ସଫଳତା ସଦା ବିଦ୍ୟମାନ। ଯେଉଁଠାରେ ଉମଙ୍ଗ ଉତ୍ସାହ ଏବଂ ଏକମତର ସଂଗଠନ ଅଛି, ସେଠାରେ ସଫଳତା ସଦା ବିଦ୍ୟମାନ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।